ବର୍ତ୍ତମାନ ଯାଉଛୁ ଆମ୍ବ ଗଛ କତିକି। ଆଜି ବଉଳା ଅମାବାସ୍ୟା, ସେଥିପାଇଁ ଆମେ ପୂଜା କରାହବ। ଆମର ବ୍ଲଗ୍ ଚାଲିଛି, ମୋ ଛୁଆ ଆମେ ଅନେଇଛି ହେଇ ଯାଉଛୁ ଚିତା ପକେଇବା ପାଇଁ। ଗଳିକି ଯିବାକୁ ପଡ଼ିବ ଏଠି। ଲୋ ବୋଉଲୋ, ମରିଗଲି।
ଆସିବୁ ଦେଖି।
ଚାଲ ଚାଲ, ଆମ ଆମ୍ବ ଗଛ ଦେଖିବେ, ରୁହନ୍ତୁ। ଗୋଟିଏ ଆମ୍ବ ଗଛ ଏଇପଟେ ବା, ଏଇପଟେ ରୂପାଲି ଧାନ। ମୁଁ ଚିତା ପକେଇବି। ମୁଁ ଦେଖାହଉଛି ନା?
ଦେଖାଯାଉଛି।
ଆମ୍ବ ଗଛ ଆମ୍ବ ବେଶୀ ଦବୁ ଏଥରକ।
ଏଇଠି ତୁ ଆସିବୁ ମାସେ ପରେ ଆରେ ଗପୁଛୁ।
କିଏ ବେ?
ପାଇଥିବ କାଇ ବାବା ପାଇବିନି। କିଏ ଦେଖିନି?
ମୁଁ ଦେଖାହଉଛି ନା ପୁରା?
ମତେ ଦେଖ।
ତାପରେ ଭୋଗ ଦିଆହବ। ସରିଗଲା, ଚାଲନ୍ତୁ ଏବେ ଭୋଗ ନେଇକି ଆସିବା। ହେଇନି ଏବେ ଭୋଗ। ବଉଳ ଗଇଁଠା ପ୍ରସ୍ତୁତି ହେଉଛି। ମମି ପ୍ରସ୍ତୁତି କଲାଣି, ଆଉ ଅଧେ ପଢ଼ି ସାରିଲାଣି, ଆଉ ଅଧେ କରୁଛି।
ଘୋରେଇ ଦେ, ଘୋରେଇ ଦେ।
ଘୋରେଇ ଦେ। ଓହୋ ବୋଲ କି ଗରମ। ମୁଁ ଏଠି ଅଳେଇଚ କୁଟୁଛି। କୁଟି ସାରେ। ଆମେ ବର୍ତ୍ତମାନ ଆମ୍ବ ଗଛ ମୂଳେ ଭୋଗ ଦେଇକି ଆସିଲୁ। ତାପରେ ଆମ୍ବ ଗଛ ତ ଖାଇଦେଲା ଭୋଗ, ତାପରେ ଆମେ ଖାଇବୁ ଭୋଗ।
ଦାନ୍ତ ଉଠିଲାଣି, ଦେଖୁଛି ଦାନ୍ତ।
କାନ୍ଦୁନୁ ବେ।
ମେ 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 ତା ଲାଗ ତା ସାଙ୍ଗରେ।
ଆଇ।
କାନ୍ଦିଛି ତ।
ଏଇ ଦାନ୍ତ ଉଠିଥିଲା, ମୂଷା ଦାନ୍ତରେ ଉଠିଛି।
ଚୁପ୍। ମେ ମୋ ମୁହଁ ଦେଖାଯାଉଛି କି?
ହୁଁ।
ମେ ମେ।
ଥାଉ ଥାଉ ଥାଉ, କରନି। ଆମର ଆଜି ସକାଳୁ ସକାଳୁ ମୁଁ ଉଠି ନଥିଲି, ମମି ସନ୍ତୁଳା କରିସାରିଲାଣି ସେତେବେଳୁ, ପୁରା ଭୋରୁ କରିଛି ସନ୍ତୁଳା। କିଛି କାମ ବି ଥିଲା ମମିର, ସେଥିଲାଗି ସେ ବେଣୁସ କରିଦେଇଛି। ଏବେ ମୁଁ ପିଠା କରିବି। ଆଜି ଆମର ଭେଣ୍ଡିର, ପୁଣି ଭେଣ୍ଡିର ରେସିପି ଗୋଟେ ହେବ। ଆପଣ ଏଇଭଳି ଭାବରେ କାଟିଦେବେ। ମୁଁ 5ଟା ଭେଣ୍ଡି କାଟିଛି, କାରଣ ଆମେ 2 ଜଣ। ଏଭଳି ଭାବରେ ଆଳୁ ମୁଁ କାଟି ଦେଇଛି। ଆଗେ ଭେଣ୍ଡିକି ଭଲ ଭାବରେ ଭାଜିଦେବା। ତେଲ ଗରମ ହେଇ ଆସିସାରିଲାଣି, ଏବେ ଆମେ ଭେଣ୍ଡିକି ପକାଇବା।
ସାରିଲାଣି, ତାକୁ ଭଲକିନା ଭାଜି ସାରିଲିଣି, ନାଳ ଅଂଶ ବି ବାହାରି ଯାଇଛି। ଯେଉଁ ଏବେ ଆମେ ଆଳୁ ଭାଜିବା। ତେଲ ଗରମ ହେଇ ଆସିଲାଣି, ଏବେ ଆମେ ଆଳୁ ପକେଇବା। ଦେଖନ୍ତୁ ଆପଣମାନେ, ଆଳୁ ଲାଲ ହେଇ ଆସିସାରିଲାଣି। ଏବେ ଆମେ ମସଲା ପକାଇଦେବା, ସୋରିଷ ମସଲା। ତାପରେ ଲୁଣ ହଳଦୀ ପକାଇବା। ଭେଣ୍ଡିରେ ପଡ଼ିଥିବା ଲୁଣ ଆପଣ କମ୍ ପକାଇବେ ଟିକେ। ହଳଦୀ, ଲୁଣ, ଲଙ୍କାଗୁଣ୍ଡି ପକାଇବା ଏବେ। ତା ଦେହରେ ଅଳ୍ପ କିଛି ପାଣି ଦେବା, ଆଳୁ ସିଝିଯିବ ବୋଲି କିଛି ପାଣି, ଅଳ୍ପ ନାକୁରୁ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଭଜା ବାହାର କରିସାରିଲା ପରେ କଢ଼େଇକି ଧୋଇଦେବେ, ନହେଲେ ପୋଡ଼ିଯିବ କଢ଼େଇ। ସେଥିଲାଗି ମୁଁ କଢ଼େଇକୁ ଧୋଇଦେଲି ପାଣିରେ। ତାପରେ ବଘରା ହେବ, ପଛ ବଘରା। ପିଆଜ ବ୍ରାଉନ୍ ହେଇକି ଆସିସାରିଲାଣି, ଆମେ ଭଜାକୁ ପକାଇଦେବା।